ସୁନାବେଶ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। ଆଉ କିଛି ସମୟ ମଧ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପ୍ରାପ୍ତ କରିବେ। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଶୃଙ୍ଖଳିତ ଭାବରେ ଆସନ୍ତୁ, ଚାଲୁଥିବା ଅବସ୍ଥାରେ ଆସନ୍ତୁ, କେହି ଦୌଡ଼ନ୍ତୁ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଚାଲୁଥିବା ଅବସ୍ଥାରେ ଆସନ୍ତୁ ଭକ୍ତମାନେ, ଚାଲୁଥିବା ଅବସ୍ଥାରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଆଉ ଏକ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ, କୌଣସି ଭକ୍ତ ମୋବାଇଲ ଦ୍ୱାରା ଫଟୋ କିମ୍ବା ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତୁ, ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଶୃଙ୍ଖଳିତ ଭାବରେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା ପରେ ତୁରନ୍ତ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। ନିଜେ ଦର୍ଶନ କରିବେ, ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବେ। କୌଣସି ସ୍ଥାନରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ।